ଜୟ ଜଗନ୍ନାଥ।
ଆପଣ ନାଁ?
ଜୟଲକ୍ଷ୍ମୀ ବେହେରା।
କେଉଁଠୁ ଆସିଥିଲେ?
ଆମେ କଟକରୁ ଆସିଥିଲୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ବହୁତ ଭଲସେ କଲୁ।
ଦର୍ଶନ କରିକି ମହାପ୍ରଭୁଙ୍କୁ କ'ଣ କହିଲେ ଆଉ କ'ଣ ପଚାରିଲେ?
ମାନେ ମୁଁ ତ ବାସ୍ ଚାହେଁ ମୋ ଫ୍ୟାମିଲି ସବୁବେଳେ ଭଲରେ ରୁହନ୍ତୁ, ବାସ୍ ଏତିକି। ଆଉ ବହୁତ ଭଲରେ ବି ଦର୍ଶନ ହେଇଗଲା। ଆଉ ତାଙ୍କୁ ତ ଦେଖିଲେ ଆଖିରେ ଲୁହ ହିଁ ଆସିଯାଉଛି। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ଲକ୍ଷେ ଶାଳ ଗ୍ରାମ ପିଞ୍ଚା ବିଧିକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳସୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ନାଇଁ, କେବଳ ଜଗନ୍ନାଥଙ୍କ ପାଖରେ ହିଁ ଲୁହ, ଆଖିରୁ ଲୁହ ଆସିଯାଏ। ମାନେ ମୁଁ ବି ଭାବେ ଯେ କାହିଁକି, ମାନେ ସିଏ ବି ଆମକୁ ଡାକନ୍ତି ନା, ଆମ ମାନେ ଆମେ ବି ବହୁତ ଖୁସି ଯେ ତାଙ୍କୁ ଦେଖିକି, ମାନେ ବହୁତ ତାଙ୍କୁ ତ ଦେଖିଲେ ହିଁ ଆମ ଆଖିରୁ ଲୁହ ହିଁ ଆସିଯାଉଛି, କାହିଁକିନା ସିଏ ଆମ ନିଜର, ବହୁତ ଆଜ୍ଞା, ବହୁତ ନିଜର।
ନିଜର ନିଜର।
ମାନେ ସିଏ ଆମକୁ କୋଳେଇ ଡାକୁଛନ୍ତି, ସେଥିପାଇଁ ତ ଆମେ ତାଙ୍କ ପାଖକୁ ଯାଉଛୁ ନା। 2026ରେ ମୁଁ ଫାଷ୍ଟ ଆସିଛି। ମୁଁ ଭାବୁଛି ଜଗନ୍ନାଥଙ୍କଠୁ ହିଁ ମୋର ଷ୍ଟାର୍ଟ ହଉ। ଆଉ ସିଏ ହିଁ ତ ଜନ୍ମ ଦେଇଛନ୍ତି, ବଞ୍ଚିବା ମରିବା ତ ତାଙ୍କଠି। ତ ଦେଖାଯାଉ କ'ଣ ହେଉଛି, ମାନେ ସିଏ ଯାହା ଲେଖିଥିବେ ସେଇଆ ହିଁ ହେବ। ମୋ ବାବାଙ୍କ ଦେହ ଭଲ ନଥିଲା 2000 ମାନେ ସେ 25ର ମାନେ ମାର୍ଚ୍ଚ ଆଡ଼କୁ ତାଙ୍କର ମାନେ ଅପରେସନ୍ ହେଇଥିଲା। ତ ମୁଁ ସେତେବେଳେ ହିଁ ଭାବିଥିଲି। ଆଉ ମୋ ବାବା ଏବେ ବହୁତ ଭଲ ଅଛନ୍ତି। ମୁଁ ଆଶା କରେ ଯେ ମୋ ବାବାଙ୍କୁ ସେ ସେମିତି ସବୁବେଳେ ଭଲରେ ହିଁ ରଖନ୍ତୁ, ମୋ ଫ୍ୟାମିଲି ସବୁବେଳେ ମୋ ସହିତ ଥାଆନ୍ତୁ। ମୁଁ ବାସ୍ ସେତିକି ହିଁ ଚାହୁଁଛି, ସେ ସବୁବେଳେ
ଯେ କି ଯେତେବେଳେ ଅପରେସନ୍ ହେଲା, ପ୍ରଭୁଙ୍କର ନାଁ ନେଲେ ଆଉ ଭଲ ମଧ୍ୟ ହେଲା।
ହଁ, ବହୁତ। ମୋ ବାବା ଏବେ ବହୁତ ଭଲରେ ଅଛନ୍ତି। ମୁଁ ଚାହେଁ ସେ ସବୁବେଳେ ଭଲରେ ଥାଆନ୍ତୁ ଏମିତି, ବାସ୍ ସେ ମୋ ପାଖରେ ହିଁ ଥାଆନ୍ତୁ, ସେତିକି କାଫି।
ଯେତେବେଳେ ଆଜି ପ୍ରଭୁଙ୍କର ପାଖକୁ ଆସିଲେ, ଯେତେବେଳେ ଏଇଭଳି ଭାବରେ ହଠାତ୍ କିଛି ପ୍ରୋଗ୍ରାମ ହେଲା ନା ମହାପ୍ରଭୁଙ୍କର ଡୋରି ଲାଗିଲା ହଠାତ୍?
ନାଇଁ, ଆମେ ସାଙ୍ଗସାଥି ମାନେ ମିଶିକି ଆସିଛୁ, ମାନେ ଆମେ ଟ୍ରେନରେ ଆସିଛୁ, ପୁରା ମିଶି ମାସିକି ଆସିଛୁ ଏଇଠିକି ମାନେ ଦର୍ଶନ କରିବାକୁ। ମୋ ଭଉଣୀ ହେରିକା ବି ଅଛନ୍ତି ମୋ ସହିତ।
କେତେ ଜଣ ଆସିଛନ୍ତି?
ଆମେ 8 ଜଣ ଭଳିଆ ଆସିଛୁ ଆମେ ମିଶିକି।
ସମସ୍ତେ ଏକା ସାଙ୍ଗରେ ଆସିଛନ୍ତି?
ଆଜ୍ଞା।
ଆଉ ଏକା ସାଙ୍ଗରେ ମଧ୍ୟ ଦର୍ଶନ କଲେ?
ହଁ।
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେତେବେଳେ ଅନେକ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଅଛି, ତାଙ୍କୁ ଦର୍ଶନ କଲେ ନା ନାହିଁ?
ହଁ, ଆମେ ଲକ୍ଷ୍ମୀ ମାଙ୍କୁ ଦେଖାଗଲୁ, ବିମଳା ମାଙ୍କୁ ଦେଖାଗଲୁ, ଗଣେଶଙ୍କୁ ବି ଦେଖିଛୁ, ହନୁମାନଙ୍କୁ ବି ଦେଖିଛୁ। ଆମେ କାଲି ରାତିରେ ବି ଆସିଥିଲୁ, ଦେଖିକି ଯାଇଛୁ। କିନ୍ତୁ ତାଙ୍କୁ ଯେତେ ଥର ଦେଖିଲେ ବି ଆମେ ବହୁତ ଖୁସି। ଆମେ ଚାହିଁବୁ ଯେ ଆମେ 100 ଥର ବି ଦେଖିଲେ ଆମେ ତ ଇଚ୍ଛା ହେଉଛି ଏଇଠି ରହି ହିଁ ଯିବାକୁ ବାସ୍।
ଦର୍ଶନ ଆଜି ଯେତେବେଳେ ରାତିରେ ଦର୍ଶନ କାଲି କରିଥିଲେ, ଆଜି ଦିନ ସକାଳେ ଦର୍ଶନ କଲେ, କାଲି ରାତିରେ ଦର୍ଶନ ନିଶ୍ଚିତ ଭାବରେ ଦୂରରୁ ଟିକେ ଦର୍ଶନ କରିଥିବେ, ଆଜି ପାଖରୁ ଦର୍ଶନ କଲେ?
ହଁ, ଆଜି ଏବେ ବହୁତ ସୁବିଧା ହେଇଯାଇଛି ତ ବହୁତ ଭିତରୁ ଆମେ ତ ତାଙ୍କ ଘର ଭିତରକୁ ଯାଇକି ଦେଖିକି ଆସୁଛୁ ତାଙ୍କୁ, ମାନେ ସିଏ ଆମକୁ ହଁ, ମାନେ ଏବେ ତ ସୁଯୋଗ ମିଳୁଛି ଯେ ଆମେ ତାଙ୍କ ଘର ଭିତରକୁ ପାଦ ଦେଇକି ପୁରା ତାଙ୍କୁ ପୁରା ପାଖରୁ ଦେଖିବାର ସୁଯୋଗ ମିଳୁଛି ଆମକୁ, ସେଥିପାଇଁ ଆମେ ବହୁତ ଖୁସି।
15 ପୂର୍ବରୁ। ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏଭଳି ଆସଥାନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।